ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଗୋଟେ ଫ୍ରେଶ୍ ଆଉ ସୁନ୍ଦର ମର୍ଣ୍ଣିଂକୁ ଆପଣଙ୍କୁ ବହୁତ ସାରା welcome. ଚାଲନ୍ତୁ, ଆଜିର ବ୍ରେକଫାଷ୍ଟରୁ ଷ୍ଟାର୍ଟ କରିବା ଦିନ। କଛୁଆ କାହିଁ? କଛୁଆ କାହିଁ? ଏଇଟା କଛୁଆ ନା?
ସେଇଟା କଛୁଆଟା ଢୁକି ଦେଖ, ଆଉ କଛୁଆ।
ଆଉ ଗୋଟେ କୁନି କଛୁଆଟା ନା? ଏଇଟା ଗୋଟେ।
ଦେଖ, ମାଛ।
ମାଛ, ହଁ।
ସବୁ ମାଛ ଅଛି। ଦେଖ, ବଡ଼ ମାଛ, ଓ ବଡ଼ ମାଛ। ଆରେ, ଏଇଠି ମାଛ, ଏଇଠି ମାଛ, ଏଇଠି ମାଛ, ଏଇଠି ମାଛ। ଆରେ, କଛୁଆ, କଛୁଆ କେମିତି ଢୁକି।
ହଁ, କଛୁଆ କେମିତି ଡୁବୁଛି।
ୱାଓ।
ସେପଟେ ଇଲେକ୍ଟ୍ରିକ୍ ତାର। ନାଇଁ ନାଇଁ ନାଇଁ, ସେପଟକୁ ନାଇଁ, ତାର ପାଖକୁ ଯିବୁ। ଦୂରରେ ଦେଖନ୍ତୁ ନା।
ମାଛ ବି, ମାଛ ସେଟା ବଡ଼। ଦେଖ, ଉଠୁଛି, ଉଠୁଛି, ଦେଖ, ଉଠୁଛି।
ଚେଷ୍ଟା କରୁଛି ना, सो हमेशा ट्राई करनी चाहिए। देखो कितना ट्राई कर रहा है।
देखो, ट्राई कर रहा है।
हाँ, ट्राई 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 ट्राई, फिर ट्राई। तो देखो।
देखो, घर में जाएगा।
हाँ, घर में जाने के लिए वो ट्राई करता है।
देखो, घर पे जाएंगे।
तो आप भी हमेशा ट्राई किया करो।
देखो, घर पे जाएगा।
क्या पता कब हो जाए।
ये मछली को घर को ले जाते हैं।
हाँ।
मछली जा रहे हैं घर पे।
हाँ, इधर देखो, इधर देखो।
जाओ घर पर, जाओ घर पर।
मुझे देखो।
मम्मी, वो घर नहीं जा रहे हैं।
हाँ।
वो घर नहीं जा रहे हैं।
नहीं जा रहे हैं।
हाँ, जाओ घर पे। मछली है मम्मी, घर में मछली है।
हाँ।
मम्मी, सबके सारे मछली है घर में।
ତ ସେଇ ଯେଉଁ ମାଛ ଭିଡ଼ିଓଟା ଆପଣମାନେ ଏବେ ଦେଖିଲେ, ସେଇଟା ଆକ୍ଚୁଆଲି ଆଙ୍କର ଟିକେ କାମ ଥିଲା ବ୍ୟାଙ୍କରେ। ତ ବ୍ୟାଙ୍କରେ ସିଏ ହଁ, ବାଇ।
मम्मी,
ତ ବ୍ୟାଙ୍କରେ ତାଙ୍କର କାମ ଥିଲା, ତ ସେଇଠି ଆମେ ଯାଇଥିଲୁ। ବ୍ୟାଙ୍କରେ କାମ ସାରି ଆସିଲା ପରେ ଏଇଠି ସେ ଦୀପ୍ସା ସାଇକେଲ ଚଲାଉଥିବାର ଦେଖିଦେଲା। ଆଉ ଦୀପ୍ସା ସାଇକେଲ ଚଲାଉଛି ମାନେ ଏବେ ତ ସାଇକେଲଟା ସିଏ ହିଁ ନେବ ନା। ତ ଏମିତି କରିକି ସେ ଭାଇ ଭଉଣୀ ଟିକେ ସାଇକେଲ ଚଲାଉଛନ୍ତି। ଆମେ ବ୍ୟାଙ୍କର କାମ ବି ସରିଗଲା। ୟାପରେ ନେକ୍ସଟ ଆଗକୁ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ ଆପଣଙ୍କୁ ସିଓର ଦେଖେଇବି। ସକାଳୁ ବୀର ତାର ଗାଧେଇ ପାଧେଇକି ଆଜି ଗୋଟେ ନୂଆ ପ୍ରକାରର ଜିଦି କରିଛି, ମାମା, ମୁଁ ସକାଳେ ବିରିୟାନୀ ଖାଇବି ଦିଅ। ତ ତାକୁ ଥଣ୍ଡାରେ ଦେଖ, ଥଣ୍ଡାରେ ଜିଭ ପୁରା ଇଏ ହେଇଯାଇଛି ତୋର। ଦେଖି ଆଁ କରିନି। ଟଙ୍ଗ କ୍ଲିନ୍ କଲା ପରେ ବି ଜିଭ ଗୁଡ଼ା ଧଳା ଧଳା ଦେଖାଯାଉଛି। ତାକୁ ବହୁତ ଜୋର ଥଣ୍ଡା ଜ୍ୱର ହେଇଯାଇଥିଲା। 2 ଦିନ ଟିକେ ଅସୁସ୍ଥ ଥିଲା ବୋଲି ମୁଁ ଭିଡ଼ିଓ 2 ଦିନ ହେଲାଣି ଆଣିପାରିନି। ପୁଣି ଆଜିଠୁ ରେଗୁଲାର ଭିଡ଼ିଓ ଆଣିବି। ଦାନ୍ତ ଦେଖେଇ ଦିଅ, ଆଉ ତମ ହେଡ଼୍ ଦେଖେଇ ଦିଅ, ଆଉ ତମର ନୋଜ୍ ଦେଖେଇ ଦିଅ, ଆଉ ତମର I ଦେଖେଇ ଦିଅ, ତମର ଇୟର୍ ଦେଖେଇ ଦିଅ, ଆଉ ମୋତେ ଟିକେ ଗେଲୁ କରିଦିଅ, ମୋତେ ଟିକେ ଗୁସ୍ସା କରିକି ଦେଖେଇ ଦିଅ, ମୋତେ ଟିକେ ସ୍ୟାଡ଼ ସ୍ୟାଡ଼ ହେଇକି ଦେଖେଇ ଦିଅ, ମୋତେ ଟିକେ ଲାଫ୍ କରିକି ଦେଖେଇ ଦିଅ। Johnny Johnny.
Yes, Mama.
Eating sugar.
No, Mama.
Telling lies.
No, Mama.
Open your mouth. ଆଚ୍ଛା, ବୀର ବୀର।
Yes, Mama.
Playing cricket.
No, Mama.
Telling lies.
No, Mama.
Show me your bat.
No, yes.
Here is my bat बोलना है।
Mama.
Yes.
ଉପରେ ଆସିବି।
ଉପରକୁ ଆସିକି କ'ଣ କରିବ?
ଉପରେ ଆସିକି
ହଁ, ଉପରେ ଆସିକି କୁଚଲି କରିବି ମାମାକୁ। ମୋତେ ବଢ଼ିଆ ଲାଗେ ମୋ ମାମାକୁ କୁଚଲି କରିବାକୁ।
ଚୁଚୁ।
ଚୁଚୁ। ଆଚ୍ଛା, ଦେଖେଇ ଦିଅ ସେଇଠି ଆପ୍ରିକୋଟ୍ କୋଉଠି ଅଛି, ଦେଖେଇ ଦିଅ ଫ୍ରୁଟ୍ସରେ। चलो, एप्रिकॉट्स कहाँ है, दिखते हैं कहाँ है, कहाँ हो सकता है एप्रिकॉट। କୋଉମାନେ ଦେଖିପାରୁଛନ୍ତି, କମେଣ୍ଟ କରିକି କୁହନ୍ତୁ एप्रिकॉट कहाँ है। हाँ, वेरी गुड। अच्छा, यहाँ पे ब्रिंजल कहाँ है? ब्रिंजल दिखा दो। दिखाओ पूरा हाथ से ऐसे।
यहाँ
हाँ, हाथ से, हाथ से दिखाओ।
नहीं, मुझे सारे जानवर।
अच्छा, जानवर को देखना है, ठीक है। अभी बोलो, जिराफ कहाँ है?
ये रहा है।
ए, वो रहा नहीं, हाथ लगा के कहना है, ठीक है। गरिला दिखा दो, गरिला कहाँ हो सकता है?
गरिला इस तरफ हो सकता है।
कहाँ हो सकता है?
यहाँ हो सकता है कि मैं स्लाइड कर लूं?
हाँ, स्लाइड करो।
वाओ। मम्मा, और चार बाकी है।
और चेयर मत लाओ। ଚଲୋ, ଏଇଥିରୁ ଦେଖିକି ଯେଉଁମାନେ ମୋତେ କମେଣ୍ଟ କରିଦେବେ କି ଏଠି ଆପ୍ରିକୋଟ୍ କେଉଁଠି ଅଛି, ସ୍କ୍ରିନସଟ୍ ନେଇକି ନହେଲେ କେତେ ନମ୍ବରରେ ଅଛି କହିଦେଲେ ମୁଁ ଜାଣିବି ଯେ ତାଙ୍କର ଆଖିର ପାୱାର ବହୁତ ଭଲ। ତ here I am. ତ କ'ଣ ଆवाज मत करो।
मम्मी।
ପ୍ଲିଜ୍।
थोड़ा सा और।
ମମ୍ମି ପ୍ରବ୍ଲେମ୍ होती है। ତ ଏମିତି କ'ଣ କଥା। ହଁ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଆକ୍ଚୁଆଲି ଏବେ ରିସେଣ୍ଟ ଆମ ତଳ ଓନର୍ ଆଣ୍ଟିଙ୍କର ଭଉଣୀଙ୍କ ପୁଅ ଡେଥ୍ କରିଗଲେ। କରେଣ୍ଟ ଲାଗିଗଲା ତାଙ୍କୁ। ତାଙ୍କର ଚିଙ୍ଗୁଡ଼ି, ମାନେ କ'ଣ ଚିଙ୍ଗୁଡ଼ି ବିଜନେସ୍ କରନ୍ତି, ଚାଷ କରନ୍ତି। ତ ସେଇଥିରେ କ'ଣ ଟର୍ବାଇନ୍ ପାଖରେ କେମିତି ଗୋଟେ ଯେଉଁ ବର୍ଷା ହେଉଛି ଏବେ ଲଗାତାର, ତ କେମିତି ସର୍ଟ ସର୍କିଟ୍ ହେଇକି ତାଙ୍କର କରେଣ୍ଟ ଲାଗିଯାଇଥିଲା। ପିଲାଟି ବହୁତ ଛୋଟ ପିଲାଟି, ଛୋଟ ପିଲାଟି ଇନ୍ the sense 20-22 ବର୍ଷର ପିଲା। ତ ମୋର ଏଇ ଜିନିଷଟା କହିବାର ମାନେ, ଏବେ ବର୍ଷା ସିଜିନ୍ ଚାଲିଛି, ତ ଯେଉଁମାନେ ବି ସବୁ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ କାମ କରୁଛନ୍ତି, କାଇଣ୍ଡଲି ଟିକେ ଜଗି ରଖିକି ଦେଖିକି କରନ୍ତୁ। ଯାହା ବି ସେଫ୍ଟି ପ୍ରିକସନ୍ ନେବା କଥା, ସେସବୁ ଜିନିଷ ୟୁଜ୍ କରନ୍ତୁ। କରିକି ମାନେ ଇଲେକ୍ଟ୍ରିକ୍ ଖୁଣ୍ଟିକୁ ଚଢ଼ିବା କି ନହେଲେ ଇଲେକ୍ଟ୍ରିକ୍ ଜିନିଷରେ ହାତ ମାରିବା, ସ୍ପେସିଆଲି ପିଲାମାନଙ୍କ। ଆର 4-5 ବର୍ଷ ପୂର୍ବରୁ ଆଙ୍କର ଜଣେ ଷ୍ଟୁଡ଼େଣ୍ଟ, ସେ କ୍ଲାସ୍ରେ ଫାର୍ଷ୍ଟ ହୁଏ, ବହୁତ ବଢ଼ିଆ ଷ୍ଟୁଡ଼େଣ୍ଟ, ସୌରଭ ଯାଦବ ବୋଲି। ଆଉ ପର୍ସନାଲି ମୁଁ ତାକୁ ଜାଣିଛି। ହଁ, କହ କହ। ପର୍ସନାଲି ମୁଁ ତାକୁ ଜାଣିଛି, ବହୁତ ଭଲ ପିଲା। କ୍ଲାସ୍ ସେଭେନ୍ଥରେ ପଢ଼ୁଥିଲା, ୟାଙ୍କ ପାଖରେ ଟ୍ୟୁସନ୍ ହେଉଥିଲା। ପୋଲିସ ସ୍କୁଲ ନା ରେଲୱେ କଲୋନୀରେ ପଢ଼ୁଥିଲା ସେ। ରେଲୱେ କଲୋନୀ ସ୍କୁଲ, ଯେଉଁମାନେ ବାଲେଶ୍ୱରରେ ଅଛନ୍ତି ସେମାନେ ଜାଣିପାରୁଥିବେ। ସେମାନେ ସେଇ ଏରିଆରେ ବି ରହୁଥିଲେ। ତ ତାର ବି ସେମ୍ ପ୍ରୋବ୍ଲେମ୍। ଛୋଟ ପିଲାଟା ସ୍କୁଲ ଯିବ ବୋଲି ସକାଳେ ରେଡ଼ି ହେଉଥିଲା, ଗୋଟେ ବାକ୍ସ ଉପରେ ତାରଟା ଏମିତି ଯାଇକି କରେଣ୍ଟ କ'ଣ ସର୍ଟ ସର୍କିଟ୍ ହେଇଛି ସେମିତି। रुको रुको, मैं बोल ବୋଲ। ତ ସିଏ ସେମିତି ପିଲାଟା ସେମିତି ଡେଥ୍ କରିଗଲା। ତ ମୋ କହିବାର କଥା କି ପ୍ଲିଜ୍ ଆପଣମାନେ ଯେଉଁମାନେ ସବୁ ଏବେ ଇଲେକ୍ଟ୍ରିକ୍ ଜିନିଷରେ କାମ କରୁଛନ୍ତି, ତ ଟିକେ ଦେଖିକି କରନ୍ତୁ। ମାନେ ଯିଏ ବି ଇଲେକ୍ଟ୍ରିକ୍ ଜିନିଷରେ କାମ କରୁଛି, ତ ନୋ ଡାଉଟ୍ କି ତାକୁ ଟିକେ ଆଇଡ଼ିଆ ଥିବ କି ହଁ, ମୋତେ ଏମିତି କରିବାର ଅଛି, ଏମିତି ଯିବାର ଅଛି। ତ ସେଇଟା ଆଗ ଟିକେ ଦେଖନ୍ତୁ, ନହେଲେ ନାହିଁ। ହଉ, ଛବି କଥା ହେବାକୁ ଦେଉନି। ଦେଖିବା ମୁଁ ନେକ୍ସଟ କ'ଣ ଗୋଟେ କରୁଛି, ମୁଁ ଆପଣଙ୍କୁ ଦେଖୁଛି। ରୋଷେଇ ଚାଲିଛି ମୋର। ତ ଏମିତି କଥା। ସୋ ଆପଣମାନେ ଟିକେ ସେଥିରେ ଧ୍ୟାନ ଦେବେ। ଯେଉଁମାନେ ବି ଆପଣଙ୍କର ନିଜର ଲୋକ ଥିବେ, କେହି ଏମିତି କାମ ସବୁ କରୁଥିବେ, ଏଇ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରି ଟିକେ ଦେଖିକି କାମ କରିବାକୁ ତାଙ୍କୁ ରିକ୍ୱେଷ୍ଟ କରିବେ। ବାକି ରହିଲା, ବୀର ଏଠି ସ୍ଲାଇଡ଼୍ କରୁଛି। ଏଇଟା ତାର ଘରୋଇ ଘରୋଇ ସ୍ଲାଇଡ଼୍। ଅଫ୍, ଶୋଇବାକୁ ତୋତେ ଜାଗା ମିଳୁନି ବାବା। ହଁ। ଭାଙ୍ଗି ଯାଇଛି ସ୍ଲାଇଡ଼୍ଟା। କେମିତି ଭାଙ୍ଗିଗଲା? ହଁ। ତମେ କୋଉଠି ରଖିଛ ମୁଁ ତ ଜାଣିନି।
ब्लू छोटी बस कहाँ है?
ହଁ।
ब्लू छोटी बस कहाँ है?
ବ୍ଲୁ ଛୋଟି ବସ୍ ତ ମୁଁ ଦେଖିନି।
कहाँ है मेरा ब्लू छोटी बस?
जाओ, देख के आओ, बालकनी में हो सकता है।
क्यों नहीं है बालकनी में?
तो फिर?
क्यों नहीं?
हाँ।
मेरा रेड छोटी बस कहाँ है?
କୋଉଠି ତୁ ରଖିକି ମତେ କହିବୁ?
मुझे रेड छोटी बस कहाँ?
ରେଡ୍ ଛୋଟି ବସ୍ ପରା ବାଲକୋନିରେ ରଖିକି ଆସିଲୁ ସେ ସାଇଡ୍ରେ।
कहीं?
ଯା, ଦେଖିକି ଆସିବୁ, ଯା, ଶୀଘ୍ର ଆୟ। 1 2 3 କହିଲେ ଆସିବୁ। ହେଁ, 1 2 3 4, मिला क्या? 5, ये तो रेड बस है। 6 7।
क्या? वो तो बड़ी है।
हाँ।
वो तो बड़ी बस है।
उसे जादू कर दो, छुट्टी हो जाएगा। और छोटा बस कहाँ से लाऊं?
हैं? वो तो छोटी नहीं हुआ।
छोटी हो जाए।
अरे नहीं हुआ, छोटी है।
ए, छोटी हो गया।
वो छोटी नहीं हुआ।
ପୁରା ଝାଳୁ, ପୁରା ଝାଳୁ ହେଇଯାଇଛି।
वो छोटी नहीं हो चुका, वो नहीं हो गया।
ତମକୁ ଆଜି ଭଲ ଲାଗୁଛି ଦେହ?
ଛୁଟି।
ଟିକେ ଥଣ୍ଡା ହେଇଯାଇଥିଲା ବାବାକୁ।
वो छोटी नहीं हुए है।
ଆରେ, ଛୋଟି ହେଇଯିବ।
नहीं हो रहा है।
ହଉ, ଆଉ ଗୋଟେ ଛୋଟଟେ ନେଇ ଆସିବା, ଆଉ କ'ଣ।
वो छोटी नहीं हो रहा है, वो छोटी नहीं हो रहा।
क्राई करके दिखाओ, क्राई करो।
मुझे अभी वो छोटी बस चाहिए। मुझे वो छोटे छोटे बस दे दो।
ରେଡ୍ ଛୋଟି ବସ୍ କୋଉଠୁ ଆଣିବି ମୁଁ? ଓହୋ, ଯୋଉ ଏତିକି ଏତିକି ବଡ଼ ବସ୍, ସେଇଟା ଶ୍ରିୟା ଦିଦି ଘରେ ରହିଛି।
ମାମା, ମାମା।
ହଁ।
ସେ ରେଡ୍ ବସ୍, ସେ ଦିଦି ଘରକୁ ରହିଛି।
ଓ, ରେଡ୍ ବ୍ଲୁ କଲର୍ ବସ୍ ନା? ହଉ ହଉ, ମୁଁ କହୁଛି ଦିଦି ଆଣ୍ଟିକୁ ଫୋନ୍ କରିଦେଉଛି, ଆଣ୍ଟି ନେଇ ଆସିବେ। ଠିକ୍ ଅଛି, ମୁଁ ଏବେ ଶ୍ରିୟାକୁ ଫୋନ୍ କରିଦିଏ। ମିଲି ଦିଦି ପାଖ ଘରେ ରହିଯାଇଛି ତାର ସେ ଯେଉଁ ଛୋଟ ରେଡ୍ ଆଉ ବ୍ଲୁ ବସ୍। ଆଜି ଅଚାନକ ତାର ମନେ ପଡ଼ିଯାଇଛି ମାସେ ଦେଢ଼ ମାସ ପରେ। ତାଙ୍କର ବି ସେଇଟା ଖଟ ଭିତରେ ପଶି ଯାଇଥିଲା। ସିଏ ବି ବାହାର କରିପାରିବେ କି ନାହିଁ କେଜାଣି। ଫିର୍ ବି ମୁଁ ତାଙ୍କୁ କଲ୍ କରିକି ମାଗି ଦେଉଛି। ଆଉ ବାଇ। ତ ସାଙ୍ଗମାନେ, ଆମେ ମା ପୁଅ ଏବେ ରେଡ଼ି ହେଇକି ତା ବାବା ସାଙ୍ଗରେ ଯାଉଛୁ ଗୋଟେ ଜାଗାକୁ। କୋଉଠିକି ଯାଉଛୁ ଆପଣ ଦେଖିବେ।
ଜାଗାକୁ ଯାଉଛି।
ହଁ, ଟ୍ରେନ୍ ଜାଗାକୁ ଯାଉଛୁ ଆମେ।
ମାମା, ଆମେ ଟ୍ରେନଟା ଦୁନିଆକୁ ଯାଉଛେ। ଆମେ ଟ୍ରେନଟା ଦୁନିଆକୁ ଯାଉଛେ।
ଆଉ ଇଏ ଖାଲି ଛିଡ଼ା ହେଇଯାଉଛି।
ମାମା, ଟ୍ରେନଟା ମୁଁ ଦୁନିଆରେ ଯାଉଛେ।
ଟ୍ରେନଟା?
ଟ୍ରେନଟା ଦୁନିଆରେ।
ଆଚ୍ଛା, ପାଗ ପୁରା ମସ୍ତ ହେଇଛି। ବର୍ଷା
ଟ୍ରେନ
ହଉନି କିନ୍ତୁ।
अरे, ट्रेन दुनिया का।
हाँ, ट्रेन की दुनिया में हम लोग जा रहे हैं अभी। वहाँ पे सिर्फ ट्रेन ही ट्रेन होगा। नो खाना, नो पीना, ओनली ट्रेन देखना।
यहाँ पर बुलेट की ऊपर लट रहा पलट।
बोल दो, हेलो गाइस, हम लोग ट्रेन की दुनिया में जा रहे हैं।
हम वो पलट पलट वाला वो ट्रेन देखेंगे। वो पलट वाला, वो पलट, मुझे वो पलट वाली पर ट्रेन देखने जा रहे हैं।
चलो, सबको बाय बोलो, हम पहुंच गए। ତ ସାଙ୍ଗମାନେ, ଏଇଠି ଆମେ ପଳେଇ ଆସିଲୁ। ତା ମୁଁ ଯେଉଁ କହୁଥିଲି ଆମେ ଗୋଟେ ଜାଗାକୁ ଯାଉଛୁ, ଆକ୍ଚୁଆଲି ତ ବୀରର ବାବା ଆଉ ମୁଁ, ବୀରର ବାବା ପାଠ ପଢ଼ାଇବା ସହିତ ସାଇଡ଼୍ରେ ବିଜନେସ୍ ବି କରନ୍ତି। ଯେଉଁମାନେ ଆମକୁ ପର୍ସନାଲି ଜାଣିଛନ୍ତି, ସେମାନେ ତ ତାଙ୍କର ତ ଆଇଡ଼ିଆ ଅଛି, ବଟ୍ ଯେଉଁମାନେ ଆମକୁ ଜାଣିନାହାନ୍ତି, ୟୁଟ୍ୟୁବରେ କିଛି ଫ୍ୟାମିଲି କିଛି ଅଛନ୍ତି ଯେଉଁମାନେ ଜାଣିନାହାନ୍ତି, ତ ତାଙ୍କ ପାଇଁ କହିଦେଲି କି ଆମେ ଏମ୍ୱେ ବିଜନେସ୍ କରୁ। ତ ଏଇଟା ଏମ୍ୱେ ବିଜନେସ୍ରେ ଜଣେ ଲିଡ଼ର, ଯିଏକି ଆମର ମେଣ୍ଟର ଜ୍ଞାନ ଭାଇ, ତ ଆମେ ତାଙ୍କ ଘରକୁ ଆସିଛୁ। हाँ, उधर बिल्ली कुंडी कर रहा था। बिल्ली कहाँ गया? हेलो, म्याऊं।
नहीं, वो तो बिल्ली है, बिल्ली।
हाँ, बिल्ली कैसे करता है?
ऐसे म्याऊं करता है।
कैसे? म्याऊं। और कुत्ता कैसे करता है? बैठ जाओ। और गोट, छेली, छेड़ी को कौन कहती हिंदी रे? बकरी, बकरी।
गाय कैसे कहते हैं?
गाय कैसे करता है?
ऐसे माँ।
मो। बकरी, बकरी कैसे करता है?
मैं।
ए।
मैं मैं मैं।
ତ ଯେଉଁମାନେ ବି ଏଇ ବିଜନେସ୍ରେ ଅଛନ୍ତି, ସମସ୍ତେ ତ ତାଙ୍କୁ ଜାଣିଥିବେ। ତା ଛଡ଼ା ବାହାର ଲୋକ ବି କିଛି ଜାଣିଛନ୍ତି। ମୋର ତ ଏ ବିଜନେସ୍ ଉପରେ ଏତେଟା ଆଇଡ଼ିଆ ନାହିଁ, କାହିଁକିନା ଯେହେତୁ ମୁଁ ଏତେ ଇନଭଲ୍ଭ ନୁହଁ ଏଥିରେ। ବାସ୍ ଯାହା ମୋତେ ଟିକେ ଛୋଟ ଛୋଟ ଆଇଡ଼ିଆ ଅଛି, ମୁଁ ସେମିତି କିଛି ଭଲସେ ଆଇଡ଼ିଆ ଦେଇପାରେନି। ତ ଫିର୍ ଯେହେତୁ ମୋତେ ଏଇ ଦୁଇ ଜଣ ପର୍ସନ୍ ବହୁତ ପସନ୍ଦ, ମୁଁ ୟାଙ୍କର ବହୁତ କିଛି ଜିନିଷ ୟାଙ୍କଠୁ ଫଲୋ କରେ, ତ ମୋତେ ଭଲ ଲାଗନ୍ତି। ତ ସେ ବାଲେଶ୍ୱର ଆସିଥିଲେ। ସେ ଏବେ ଭୁବନେଶ୍ୱରରେ ରହୁଛନ୍ତି। କେବେ କ'ଣ କାମରେ ବାଲେଶ୍ୱର ଆସିଲେ ମୋ ଡାକନ୍ତି ଆଉ ମୁଁ ଟିକେ ଆସେ ଦେଖା କରିବାକୁ। ତ ୟାଙ୍କର ଯେହେତୁ କାମ ଥିଲା, ଆଉ ଆମେ ମା ପୁଅ ଫ୍ରିରେ ପଳେଇ ଆସିଲୁ ଏଠି ବୁଲିବାକୁ। ଆଉ ସବୁଠୁ ବଢ଼ିଆ କଥା ହେଲା, ବୀର ଏଠି ଆସିଲା ପରେ ସେମାନେ ବୀରକୁ ଜନ୍ମ ହେଲା ପରଠାରୁ କେବେ ଦେଖିନଥିଲେ, ଯେହେତୁ ଫାର୍ଷ୍ଟ ଟାଇମ୍ ଦେଖିଲେ। ଆଉ ଆଜି ବହୁତ ବର୍ଷା ହେଉଥିଲା, ତ ସିଏ କିଛି ଆଣିପାରିନଥିଲେ ବୀର ପାଇଁ। ତ ସିଏ ତାଙ୍କର ଗୋଟେ ବହୁତ ବଡ଼ ଏରୋପ୍ଲେନ୍ଟେ ବୀରକୁ ଗିଫ୍ଟ କଲେ, ଯେଉଁଟାକି ବୀର ତ ଜାଣିଛନ୍ତି, ଗାଡ଼ି ଫାଡ଼ି ଦେଖିଲେ ତାର କ'ଣ ରିଆକ୍ସନ୍ ହୁଏ। ତ ସିଏ ପାଇକି वो नहीं खुलता बेटा।
ଗୋଟେ ଲେଗ୍ରେ ଏମରାଲ୍ଡ ଛଡ଼ା କରିଦେବ।
खुलती नहीं है।
ମାନେ ଲାଇଫ୍ ଟାଇମ୍ ଗୋଟେ ଲକ୍ଷେ ଟଙ୍କାର ରୟାଲ୍ଟି ଛଡ଼ା କରିଦେବ ଗୋଟେ ଲେଗ୍।
खुल जाएगा तो इससे ट्राई नहीं कर सकता, इससे ट्राई नहीं कर सकती।
चलो चलो चलो।